କଟକ ଏସ୍ସିବିରେ ହାଇଦର ନିଜେ ହିଁ କ୍ୟାବିନ୍ ବୁକ୍ କରିଥିଲା। ତାକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସୁପାରିଶ କ୍ରମେ କ୍ୟାବିନ୍ ପାଇଁ ସୁପରିଟେଣ୍ଡେଣ୍ଟ ଅନୁମତି ଦେଇଥିଲେ। କ୍ୟାବିନ୍ ଖାଲି ଥିବାରୁ ହାଇଦରକୁ କ୍ୟାବିନ୍ ଦିଆଯାଇଥିଲା। ହାଇଦର ଏସ୍ସିବିରେ ଭର୍ତ୍ତି ହୋଇଥିଲେ ବି ପୋଲିସକୁ ଜଣାଇ ନଥିବା ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ହାଇଡ୍ରୋସିଲ୍ ସମସ୍ୟା ଯୋଗୁଁ ଅସ୍ତ୍ରୋପଚାର ପାଇଁ ଗତ 23 ତାରିଖରେ ହାଇଦର କଟକ ଏସ୍ସିବିରେ ଆଡମିଟ୍ ହୋଇଥିଲା। ଏହା ସହିତ ହାଇଦର ଡାଇବେଟିସ୍, ବ୍ଲଡ୍ ପ୍ରେସର ଏବଂ କିଡନୀ ଭଳି ରୋଗ ରହିଥିଲା। ଡାଇବେଟିସ୍ ଏବଂ ବ୍ଲଡ୍ ପ୍ରେସର ଲେବଲ ସ୍ଥିର ଥିଲେ ତାର ଅପରେସନ ହୋଇଥାନ୍ତା। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ସେ ଚଲାବୁଲା କରିପାରୁଥିଲା। ଯେଉଁଠି ବି ଥିଲେ ତାର ଚିକିତ୍ସା ଆବଶ୍ୟକ ଅଛି। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି।
ହାଇଦର ବର୍ତ୍ତମାନ ଆମର ହସ୍ପିଟାଲକୁ ଯେଉଁ ଆସିଥିଲେ, as per the bedded ticket, ତାଙ୍କର ବାଇଲାଟ୍ରାଲ ହାଇଡ୍ରୋସିଲ୍ ୱିଥ୍ ପେନ୍ ଆଉ ତା ଛଡ଼ା comorbid condition like diabetes, blood pressure, kidney disease, prostate ଇଏ ଏସବୁ କଣ୍ଡିସନ୍ ତାଙ୍କ କୋମର୍ବିଡ଼ କଣ୍ଡିସନ୍ ଥିଲା ଏବଂ ସେ ବାଇଲାଟ୍ରାଲ ହାଇଡ୍ରୋସିଲ୍ରେ ବର୍ତ୍ତମାନ ଆଡ଼ମିସନ୍ ହେଇଥିଲେ କ୍ୟାବିନ୍ ନମ୍ବର 5। ଯେହେତୁ କି କୋମର୍ବିଡ଼ କଣ୍ଡିସନ୍ ଥିଲା, ତ ସେଗୁଡ଼ାକ ବର୍ତ୍ତମାନ ଅବିକା on the process of investigation ଥିଲା। ପ୍ଲସ୍ ତାଙ୍କର ଯେଉଁ ଚିକିତ୍ସା ଯେଉଁ ଡିପାର୍ଟମେଣ୍ଟରେ ସେ ତାଙ୍କୁ ରିଫର କରାଯାଉଥିଲା, ସେସବୁ ଡିପାର୍ଟମେଣ୍ଟ ଯାହା ତାଙ୍କର ଇନଭେଷ୍ଟିଗେସନ୍ କହିଥିଲେ, ସବୁଗୁଡ଼ାକ ଅନ୍ the process ଥିଲା। ଏବଂ ତାପରେ ବର୍ତ୍ତମାନ ସେ କଣ୍ଟ୍ରୋଲ ହେଇସାରିଲା ପରେ, ବ୍ଲଡ଼ ପ୍ରେସର, ତାଙ୍କର ଡାଇବେଟିସ୍, ବର୍ତ୍ତମାନ ଏସବୁ କଣ୍ଟ୍ରୋଲ ହେଇସାରିଲା ପରେ ତାଙ୍କର ନେକ୍ସଟ ଥିଲା ସର୍ଜରୀ ହେବା ପାଇଁ। ନିଜେ ଯିଏ ପେସେଣ୍ଟ ଥିଲେ ସେ ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯିଏ ଟ୍ରିଟିଂ ତାଙ୍କର ସର୍ଜନ ଥିଲେ ସେ ତାକୁ ଲେଟରକୁ ଫରୱାର୍ଡ଼ କରିଥିଲେ ଆମର ସୁପରିଟେଣ୍ଡ ଅଫିସକୁ। ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭ୍ୟାକାଣ୍ଟ ଥିଲା, ତେଣୁ ତାଙ୍କୁ କ୍ୟାବିନ୍ ଆଲର୍ଟ କରାଯାଇଥିଲା। 23 ତାରିଖ ଦିନ ଯେଉଁଦିନ ସେ ଆସିକି ଆଡ଼ମିସନ୍ ହେଲେ, ସେଇ ପର୍ଟିକୁଲାର ଦିନ ସେ ଆପ୍ଲାଏ କରିଥିଲେ ଏବଂ ଯେହେତୁ କି ଭ୍ୟାକାନ୍ସି ଥିଲା, ତାଙ୍କୁ କ୍ୟାବିନ୍ ଆଲର୍ଟ କରାଗଲା। ଦର ଯେତେବେଳେ ଆସିଲା, କ୍ୟାବିନ୍ ପାଇଁ ଆପ୍ଲାଏ କଲା, ଆମର ତାକୁ କ୍ୟାବିନ୍ ଆଲଟମେଣ୍ଟ କରାଗଲା। ତେଣୁ ତଥ୍ୟ ନାହିଁ ଯଦି ଆମେ କେମିତି କହୁଛୁ ବର୍ତ୍ତମାନ ତାଙ୍କ ହେଲା ଅଛି ବୋଲି।